ଶ୍ରୋତା ବନ୍ଧୁ, ଆମ ପରିଚୟ ମ୍ୟୁଜିକ୍ ହାରମୋନିୟମ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ପୁରପଲ୍ଲୀରେ ବା ଓଡ଼ିଶାର ପ୍ରାଣ ଜଗନ୍ନାଥଙ୍କ ରଚିତ ଭାଗବତକୁ କିପରି ହାରମୋନିୟମରେ ଆମେ ଶିକ୍ଷା କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ହାରମୋନିୟମ ଶିକ୍ଷା ପ୍ରଦାନ କରୁଛି। ଏହା କେବଳ ଭାଗବତ ନୁହେଁ, ନବାକ୍ଷରୀ ଛନ୍ଦ ବା ନଅ ଅକ୍ଷରରେ ଲିଖିତ ହୋଇଥିବା ସମସ୍ତ ପଦ୍ୟାବଳୀକୁ ଏହି ସ୍ୱରରେ ଆମେ ଗାନ କରିପାରିବା। ମୁଁ ଏଠାରେ ଦୁଇ ପ୍ରକାର ସ୍ୱରରେ ଆପଣମାନଙ୍କୁ ହାରମୋନିୟମ ଲେସନ୍ ଶିକ୍ଷା ଦେଉଛି। ଏବେ ଯେଉଁ ଲେସନ୍ ମୁଁ ଶ୍ରୋତା ବନ୍ଧୁ ଶିକ୍ଷା ଦେଉଛି, ଯେହେତୁ ଆପଣମାନେ ବିଗନର୍ସ ବା ପ୍ରଥମେ ପ୍ରଥମେ ହାରମୋନିୟମ ବଜାଇବା ଶିଖୁଛନ୍ତି, ଅଭ୍ୟାସ କରୁଛନ୍ତି, ସେଥିପାଇଁ ଏ ସ୍କେଲକୁ ମୁଁ ସି ସାର୍ପ ବୋଲି କହି ଆପଣମାନଙ୍କୁ ଶିଖାଉଛି। ନହେଲେ ଏ ସ୍କେଲ୍ ପ୍ରକୃତରେ ସି ସାର୍ପ ନୁହେଁ, ଏହା ବି ମେଜର ଆକୁ କହନ୍ତି। କିନ୍ତୁ ଆପଣମାନଙ୍କୁ ସହଜ ଓ ସୁବିଧା ହେବ ବୋଲି ମୁଁ ସି ସାର୍ପ କହି ଆପଣମାନଙ୍କୁ ଶିଖାଉଛି। ଏବେ ମୁଁ ହାରମୋନିୟମ ଲେସନ୍ ଆରମ୍ଭ କରୁଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ପଦ୍ମନାଭ। ଏବେ ଆମେ ଲେସନ୍ ଶିଖିବା। ଏଠି ଆମେ କୋମଳନୀ ବ୍ୟବହାର କରୁଛେ। ଏଇଠି ହେଉଛି କୋମଳନୀ, ସେଇଟା ସି ସାର୍ପ। ସି ସାର୍ପର ସାରେଗାମା ପାଧାନିସା। ଏଇଠି ହେଉଛି ତାର କୋମଳନୀ। ଏଠିକୁ ଆମେ ଶୁଦ୍ଧନୀ ବୋଲି କହୁ, ଏଠିକୁ ଆମେ କୋମଳନୀ ବୋଲି କହୁ। ତେଣୁ ବର୍ତ୍ତମାନ ଆମେ ଦେଖିବା। ଗୋବିନ୍ଦ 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 ଧା ଧାନି ଧା ପା ମା ପା ଗା ମା ଗା ରେ। ଆଉ ଥରେ ଗୋବିନ୍ଦ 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 ଧା ଧାନି ଧା ପା ମା ପା ଗା ମା ଗା ରେ, ପଦୁ ଗଳୁଛି ମକରନ୍ଦ, ନିରେ ରେ ଗା ଗା ମା ପା ଗା ମା, ନିରେ ରେ ଗା ଗା ମା ପା ଗା ମା, ପଦୁ ଗଳୁଛି ମକରନ୍ଦ, ନିରେ ରେ ଗା ଗା ମା ପା ଗା ମା, ଗୋବିନ୍ଦ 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 ଧା ଧାନି ଧା ପା ମା ପା ଗା ମା ଗା ରେ, ପଦୁ ଗଳୁଛି ମକରନ୍ଦ, ନିରେ ରେ ଗା ଗା ମା ପା ଗା ମା। ଆଉ ଯଦି ସ୍ଲୋ କରିବା, ନିରେ ରେ ଗା ଗା ମା ପା ଗା ମା। ଆପଣମାନେ ନବାକ୍ଷରୀ ଛନ୍ଦରେ ଯେତେ ସବୁ ଗୀତ ଅଛି, ଓଡ଼ିଶାର ଯେତେ ସବୁ ପୁରାତନ ଲେଖା ଅଛି ନବାକ୍ଷରୀ ଛନ୍ଦରେ, ଆପଣମାନେ ଏହି ସ୍ୱରରେ ସେ ସଙ୍ଗୀତକୁ ପରିବେଷଣ କରିପାରିବେ, ହାରମୋନିୟମ ବି ବଜାଇ ପାରିବେ। ଏବେ ମୁଁ ଦ୍ୱିତୀୟ ପ୍ରକାରର ଆପଣମାନଙ୍କୁ ଶିକ୍ଷାଦାନ କରୁଛି ଯେ ଦ୍ୱିତୀୟ ପ୍ରକାର ଏଇ ଭାଗବତ ସ୍ୱରକୁ ଆପଣମାନେ କିପରି ହାରମୋନିୟମ ଲେସନରେ ବଜାଇ ପାରିବେ। ଶ୍ରୋତା ବନ୍ଧୁ, ଏଇଟିକୁ ଆମେ ସା ନେବା। ଏଇଟା ସା ରେ ସା ରେ କୋମଳ ଗା ମା ପା ଧା ନି ସା। ମନେ ରଖିବା, ସା ରେ କୋମଳ ଗା ମା ପା ଧା ନି ସା। ଏ ସ୍ୱରକୁ ଆମେ ବ୍ୟବହାର କରିବା। ଏଠି କୋମଳ ଗାଟି ବ୍ୟବହାର କରାଯାଉଛି। ମୁଁ ସି ସାର୍ପ ସ୍କେଲିଂରେ ଆପଣମାନଙ୍କୁ ଶିଖାଉଛି, ଯାହାଫଳରେ ଆପଣମାନେ ସହଜରେ ଏହାକୁ ବଜାଇ ପାରିବେ ବା ଶିଖିପାରିବେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏହି ସ୍ୱରକୁ ଆମେ ଦେଖିବା ନୋଟେସନରେ ବା ସ୍ୱରଲିପିରେ ଆମେ କେମିତି ପ୍ରକାଶ କରିପାରୁଛେ। ଗୋବିନ୍ଦ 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 ଗା ମା ମା ପା ମା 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 ପା ପା ମା ଗା। ଗୋବିନ୍ଦ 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 ଗା ମା ମା ପା ମା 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 ପା ପା ମା ଗା। ପଦୁ ଗଳୁଛି ମକରନ୍ଦ ଗା ମା ମା ପା ମା ମା ଗା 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 ମା। ଆଉ ଥରେ, ପଦୁ ଗଳୁଛି ମକରନ୍ଦ ଗା ମା ମା ପା ମା ମା ଗା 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 ମା। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଧା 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 ପା ମା ମା ପା ପା ମା ଗା ଗା ମା ମା ପା ମା ମା ଗା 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 ମା। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଧା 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 ପା ମା ମା ପା ପା ମା ଗା ଗା ମା ମା ପା ମା ମା ଗା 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 ମା। ଭାଗବତ ନବାକ୍ଷରୀ ଛନ୍ଦରେ ଲିଖିତ। ଏହି ନବାକ୍ଷରୀ ଛନ୍ଦରେ ଯେତେ ଗୀତ ଅଛି, ଆପଣ ଭାଗବତ କୁହନ୍ତୁ ବା ଆପଣ ଖୁଦୁରୁକୁଣୀ ଓଷାର ଗୀତ କୁହନ୍ତୁ, ଏଇ ଛନ୍ଦରେ ଆପଣମାନେ ବୋଲିପାରିବେ ଏବଂ ସହଜରେ ମଧ୍ୟ ହାରମୋନିୟମ ବଜାଇ ପାରିବେ। ଆମ ପରିଚୟ ମ୍ୟୁଜିକ୍ ତରଫରୁ ଆପଣମାନଙ୍କୁ ଧନ୍ୟବାଦ, ଶୁଭେଚ୍ଛା। ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ବୋଲି ଆମେ ଆଶା ରଖୁଛୁ।